ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସ କେ। ଆଜି ଯିମା ଆମେ ସୁନାବେଡ଼ା ମା ସୁନାଦାଇ ଯାତ୍ରା ଦେଖମା, କିନ୍ତୁ ଘରୁ ବାହାରି ଗଲୁନ। ଆଉ ଆମର ଦେଖୁନ୍ ଫିଟ୍ କ୍ଲବର ସବୁ ମେମ୍ବର୍ସ ମାନେ। ସାର୍, ଆମର ଅଡିଏନ୍ସ ମାନକେ ଟିକେ ହାଇ କରିଦିଅନ୍, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅନ୍ ଟିକେ।
Good morning, good morning, good morning, everyone.
ଆମର ଏଇଟା ହେଲ୍ଥ କ୍ଲବ ହେ, ଫିଟ୍ କ୍ଲବ। ଆଉ ଚାଲିଥିଲା ମିଟିଂ, ସମସ୍ତଙ୍କର ବିଦାୟ ନେଇକରି ବାହାରି ପଡ଼ମା ସୁନାବେଡ଼ାକେ। ବାଟେ ପାଇକ ମାରିଲେ ସେ ଭାଇ ଆମର ୱେଟ୍ କରିଥିବେ। ତ ଚାଲୁନ୍, ରାସ୍ତାରେ କାଣା କାଣା ସବୁ ଦେଖତେ ଯିମା। ଦୁଇଟା ପାର୍ଟ ହେଇକରି ଆସବା ଏଇ ଭିଡ଼ିଓଟା। ଫାର୍ଷ୍ଟ ପାର୍ଟ ପହଞ୍ଚିବାଟା, ସେକେଣ୍ଡ ପାର୍ଟଟା ମା ସୁନାଦାଇ ଯାତ୍ରା ଦେଖମା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫିଲହାଲ ପାଇକମାଲ ତ ପହଞ୍ଚିଛୁ, ପାଇକମାଲ ଛକେ ଛକେ ଅଛେ, ସେ ଭାଇକେ ଟିକେ ୱେଟ୍ କରୁଛୁ, ଆସୁନ୍ ତାପରେ ବାହାରମା। ତ ଭାଇ ବି ଆସିଗଲେ ଫାଇନାଲି। ଚାଲୁନ୍ ଏବେ ବଢ଼ମା ଆମେ ନୂଆପଡ଼ା, ନୂଆପଡ଼ା ନେଇକରି ଫେର୍ ସୁନାବେଡ଼ା ଯିମା।
ହାଇ ଗାଇଜ୍, ଆଜି ଦାଦାଙ୍କର ସାଙ୍ଗେ ଫାର୍ଷ୍ଟ ଟାଇମ୍ ହେ, ତ ବହୁତ ଏନ୍ଜୟ କର୍ମା ବୋଲି ମୋର ଆଶା ଅଛି। ଆଉ ଯାଉ ସୁନାବେଡ଼ା ଯିମା।
ଚାଲୁନ୍। ନୂଆପଡ଼ା ରେଲୱେ ଫାଟକରେ ଆମେ ଅଟକି ଦେଇଛୁଁ, ଟ୍ରେନ୍ଟେ ଆଉଛି ତ ସେଥିଲାଗି ଟିକେ ଅଟକିବାର୍କେ ପଡ଼ଲା। ଦେଖୁନ୍, ଟ୍ରେନ୍ ଆସିଗଲା। ଟ୍ରେନ୍ ଗଲା ପରେ ଯାକି ଆମେ ଇନୁ ଫେର୍ ଆଗକେ ବଢ଼ି ପାର୍ମା। ଟିକେ ୱେଟ୍ କରୁନ୍, ଟ୍ରେନ୍ ଟିକେ ଦେଖୁନ୍। ଏଇଟା ହଉଛେ ନୂଆପଡ଼ା ଟାଉନଟା, ନୂଆପଡ଼ା ଛକ୍, ଏଇଟା ମେନ୍ ଛକ୍ ଯେନ୍ଟା ଆମେ କହେସୁଁ। ଲେଖା ବି ହେଇଛେ I love Nuapada ବୋଲିକିରି। ତ ଫାଇନାଲି ଆମେ ନୂଆପଡ଼ା ତକ ପହଞ୍ଚିଲୁ। ଆଉ ଏଇଟା ହଉଛେ ନୂଆପଡ଼ାର କଲେକ୍ଟର ଅଫିସ, ଟିକେ ଦେଖେଇ ଦଉଛେ।
ରନ୍ ଗାଡ଼ି ଗରମ ହେଇଯାଇଛେ, ତୁମେ ହରବରାବ ଯେ ହେବା ବୋ। କେନ୍ତା ଗାଡ଼ି ମାନେ ଗନ୍ଧୁଛେ ଯେ।
ହେ ରାସ୍ତାରେ ଆମେ ଯେ ସିଧା ସିଆଡ଼ୁ।
ତ ଫାଇନାଲି ଆମେ ଅନେକ ପାହାଡ଼ ପର୍ବତ ଚଢ଼ଲା ପରେ ସୁନାବେଡ଼ାକେ ପହଞ୍ଚିଲୁ। ତ ପହଲା ଚାଲୁନ୍ ମାଙ୍କୁ ଦର୍ଶନ କର୍ମା ଆଉ ମୁଖ୍ୟ ପୂଜାରୀମାନକେ ଭେଟ୍ମା ଆଉ ଜାନ୍ମା ମା ସୁନାଦେଇଙ୍କର ପୂଜା ବାବଦରେ। ମା ସୁନାଦେଇଙ୍କର ପୂଜାରୀ ଆଜ୍ଞା ମାନେ ଆମର ସାଙ୍ଗେ ଅଛନ୍। ତ ପ୍ରକୃତିରେ କାଣା ରହିଛେ ଇନର ପରମ୍ପରାଟା, ଟିକେ ଆସୁନ୍ ଜାନ୍ମା ବୁଝମା। ଆପଣଙ୍କର ପୁରା ନାଁଟା ଟିକେ କହିବେ ଆଜ୍ଞା?
ମୋ ନାଁ ଅଛି ଦୌଲତ ପୂଜାରୀ। ମା ସୁନାଦେଇଙ୍କର ଶିରା ଆଉ ତାଙ୍କର ପୁରୁଷ ଅଛି, ତାଙ୍କର ପୁରୁଷ ହେଲା ପ୍ରଧାନ ଦେବ, ତାଙ୍କ ଶିରା ଅଛନ୍। ଯେ ମା ସୁନାଦେଇଙ୍କର ପରମ୍ପରା ଅଛି ଚକଟିଆ ଭୁଞ୍ଜାର ଆଦିବାତା, ଆମର ଆଦିବାତା ଅଛି ଆମ ସୁନାଦେଇ ମା। ଆମ ପରମ୍ପରା ପୁରୁଷା ପୁରୁଷନୁ ବାପ ଦାଦି ନୁ ପୂଜା କରି ଆସୁଛନ୍ତି। ଯେ ଚକଟିଆ ଭୁଞ୍ଜାର ପରମ୍ପରା ହେଲା ଆମ ଚକଟିଆ, ସେ ଚକଟିଆ ଲାଲ ବଙ୍ଗଳାକୁ ଅନ୍ୟ ଲୋକ ଛିଲେ ସେଟା ନିଆଁ ଲଗାଯାଏ। ସେଥିପାଇଁ ଆମେ ସୁନାଦେଇ ମାଙ୍କର, ଆମ ସୁନାଦେଇ ମା ଅନୁସାରେ ଆମେ ଚକଟିଆ ଭୁଞ୍ଜା ମାନେ ଅଛୁ। ଆଉ ପରମ୍ପରାନୁ ଆମେ ବାପ ଦାଦିନୁ ପୂଜା କରି ଆସୁଛୁ।
ଆଜି ଯେନ୍ ଯାତ୍ରାଟା ହଉଛେ, ଏଟାକେ କେନ୍ ଯାତ୍ରା ବୋଲି କହେସନ୍?
ଆଜି ଆଜ୍ଞା ଏଟା ତ 15 ଦିନ ତକ କୁମାର ପୂର୍ଣ୍ଣିମା ଅଛି, କିନ୍ତୁ 28 ତାରିଖ ଦିନ କାଲି ଶନିବାର ହେବା, ସେଇଦିନ କୁମାର ପୂର୍ଣ୍ଣିମା ମା ସୁନାଦେଇଙ୍କର ଯାତ୍ରା ପୀଠ ହେବ। ଯେ ଏଠି ଛତ ଦାଦା ହୁଏ, ସେଦିନ ଯାଇକରି ଏଟା ଗୁଡ଼ି ଆଏ, ସେନ ସେ ଲିଙ୍ଗର ଅଛି, ଲିଙ୍ଗର ଯାଇକରି ସେ ମାଙ୍କର ପୀଠ ଅଛି, ସେଠି ପୂଜା ପାଠ ବଳି ଦିଆ ହୁଏ। ଛତିଶଗଡ଼ ଓଡ଼ିଶାର ଲୋକ ଏଠି ପୂଜା ପାଆନ୍ତି, ସବୁ ଆସୁଛନ୍ତି। ମାଙ୍କର ଜନସଂଖ୍ୟା ଅଧିକାଂଶ ଯାହା ମନସ୍କାମନା ଅଛି ତାହା ପୂର୍ଣ୍ଣ କରନ୍ତି ମା।
ଯେନ୍ ବାହାରୁ ଭକ୍ତମାନେ ଆସୁଛନ୍ ଇନୁ ଦର୍ଶନ କରବାର୍ ଲାଗି, ମାଙ୍କୁ ପୂଜା ଦେଖବାର୍ ଲାଗି, କାଣା ସବୁ ବିଧିବିଧାନ ରହିଛେ, ଗାଁର ନିୟମ କାନୁନ କାଣା ସବୁ ରହିଛେ?
ହଁ ଆଜ୍ଞା, ଯେ ବାହାରୁ ଆସିଥିବା ଯାହାର ମନସ୍କାମନା ମାନେ ଅନେକ ପ୍ରକାର ମନସ୍କାମନା ଅଛି। କାହାର ପିଲା ଛୁଆ ନାଇଁ ହେବା, କାହାର ପାଠ ଭଲ କରି ବିଦ୍ୟା ନାଇଁ ହେବା, କି କୌଣସି ଅସୁବିଧାର ମାଆଙ୍କୁ ଜଣାଇଲେ ତାଙ୍କର ଯଦି ପାସ୍ ହୁଏ ବା।
ସବୁ ମନସ୍କାମନା ପୂର୍ଣ୍ଣ ଯଦି ହୁଏ, ସେ ଆସିକରି ବଳି ଚଢ଼ାନ୍ତି ଆଉ ବଳି ଦିଅନ୍ତି। ସେ ପୂଜାରୀ ମାନେ ଅଛନ୍ତି, ପୂଜାରୀ ବର୍ଗେ ଛତ୍ରିଆ ମାଝି ପୂଜାରୀ ସବୁ ଅଛନ୍ତି ଏଠି, ତାକୁ ଦିଅନ୍ତି। ଆଉ ଆସିକରି ନେଇକେ ମା ଏମିତି ଏମିତି ସତ ହୁଏ, ଏମିତି ଏମିତି ବଳି କରି ସବୁ ମାଙ୍କୁ ଦିଅନ୍ତି।
ଏଇ ଯେନ୍ ମନ୍ଦିର ଗାଁ ସାରା ମନ୍ଦିର ପରିସର ଭିତରେ ଯେନ୍ ଦର୍ଶକ ମାନେ ଆସୁଛନ୍, ଭକ୍ତମାନେ ଆସୁଛନ୍, ଜୁତା ପିନ୍ଧିକିରି ମନା ଅଛି ପରା, କେତେ ଦୂର ମନା ଅଛି?
ଏଇଟା ଆଜ୍ଞା ଏନ୍ତା ତ 15 ଦିନ ତକ ମା ସୁନାଦେଇଙ୍କର ସତ ଯାତ୍ରା ହୁଏ। ସେଥିପାଇଁ ଚପଲ ଜୋତା ମନ୍ଦ ଏଠି ନାହିଁ, କୁକୁଡ଼ା ଚଳିବ ନାହିଁ, ଖାଲି ବଳି ଚଢ଼ା ହୁଏ। ଆଉ ଏଥି ନେଇକି ଚପଲ ଜୋତା ପିନ୍ଧନ୍ତି ନାହିଁ, କିନ୍ତୁ ଅନ୍ୟ ଦିନ ପିନ୍ଧନ୍ତି। କିନ୍ତୁ କୁମାର ପୂର୍ଣ୍ଣିମା ଯେନ୍ ଦିନ ଉଆସ ହେବା, ବତୀ ଆରମ୍ଭ ହେବା, ସେଦିନ ପୁନି ତକ, କୁମାର ପୂର୍ଣ୍ଣିମା ତକ ଚପଲ ଜୋତା ନାହିଁ, ମନ୍ଦ ମାଂସ ମନ୍ଦ ନାହିଁ, ଆଉ କୁକୁଡ଼ା ନାହିଁ, ସେ ଚଳିବ ନାହିଁ।
ଆଚ୍ଛା, ଯଦି ଆପଣଙ୍କର ଘରକେ ଯଦି କୁନୁଆ ଗଲେ, ସପୋଜ ମୁଇଁ ଆସିଛେ ପଦମପୁରରୁ, ମୁଇଁ ଯଦି ଆପଣଙ୍କ ଘରକେ କୁନୁଆ ଗଲି, କାଣା ସବୁ ନିୟମ କାନୁନ ଅଛି, ବିଧି ବିଧାନ କାଣା?
ନିୟମ କାନୁନ ଆଜ୍ଞା, କୁକୁଡ଼ା ଆପଣ ଯଦି ଆସିବେ ତ ଏଠି କୁକୁଡ଼ା ଗୁଡ଼ାକ କୁକୁଡ଼ା ଦିଆହେବା, କିନ୍ତୁ ଅନ୍ୟ ଲୋକ ସେ କରିବେ ଆଉ ତିଆରି କରି ଲୋକଙ୍କୁ ଦେଇଦେବେ, କିନ୍ତୁ ନିଜେ ଖାଇବ ନାହିଁ, ପୂଜାରୀ ଖାଇବେ ନାହିଁ ଭାଇ। ହଁ, ପୂଜାରୀ ଖାଇବେ ନାହିଁ।
ମାନେ ମୁଇଁ କୁନୁଆ ଗଲେ ଆପଣଙ୍କ ଘରେ ଖାଇପାରିବି ନାଇଁ?
ହଁ, ଖାଇପାରିବ, କୁଣିଆ ଗଲେ ଖାଇପାରିବ, ସବୁ କରି ପାରିବ, କିନ୍ତୁ ନିଜେ ମୁଁ ପୂଜାରୀ, ମୁଁ ଖାଇପାରିବି ନାହିଁ କୁକୁଡ଼ା।
ଆଜ୍ଞା।
ଯେନ୍ତା ଯେନ୍ ମନୋକାମନା ପୁରା আসবে, সব পুরা করবে মা। ମୁଇଁ ହଉଛି କଟରିଆ। ହଇ ଇଟା ଦେବତା ଏଟା ଦେହାରି ପୁରା। ହଇ আমি କାରି ଧରବାଟା ବଡ଼ ଲୋକ ସବୁ ଏଟା ପୂଜା ହଉଛି। କାଲକେ ଯିମୁ ଲିଙ୍ଗ ଫଟା, ଲିଙ୍ଗ ଫଟା ପୁରା 4 20 4 ଗାଁ ଲୋକ আসবে ଏদিকে। ଆଜି କାଲି ଗରମ ବଲିଆ ସବୁ ହଉଛି କରି ସବୁ ଆଜି ଔଷଧ ନେଲେ କାଲି ସମସ୍ତେ ଆସିছে। ଏଟା 15 ଦିନ ପୁରା ପୂଜା ଡାଇରେକ୍ଟ ହଉଛି।
ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ଆଜ୍ଞା, ମୋର ନାଁ ହଉଛି ଗୋପାଳ ବର୍ଗେ, ସୁନାବେଡ଼ା ଘର। আমি দুই লোক নেই কেন দেখো, ଇ ଲୋକକେ ଚେକୁଛନ୍ ମା, ମତେ ଚେକୁଛେ ବା। ଦୁଇ ଲୋକ ଆମେ ଦୁଇ ପରାନି ହେ, କିନ୍ତୁ ଆମେ ଦୁଇ ଲୋକ ନେଇ ହେଲେ ଯତ୍ରା ନେଇ ହେ।
ସୁନାବେଡ଼ା ଗାଁର ଯେନ୍ ଆମର୍ ଭୁଞ୍ଜିଆ ସମାଜ ଅଛନ୍, ତାଙ୍କର ଗୋଟେ ନିଆରା ପରମ୍ପରା ରହି ଆସିଛେ ବହୁତ ପୂର୍ବ କାଲୁ। ମା ସୁନାଦେଇକେ ପୂଜା କରବାର୍ ସାଙ୍ଗେ ସାଙ୍ଗେ ଯେନ୍ ତାଙ୍କର ବିଧିବଦ୍ଧ ପରମ୍ପରା ରହିଛେ, ସେଟାକେ ଆଜ୍ ତକ୍ ବଞ୍ଚେଇକରି ରଖିଛନ୍। ଆମେ ଶୁନିଛୁଁ ଲାଲ ଘରର କଥା, ତ ପ୍ରକୃତରେ ସେ ଲାଲ ଘରର କଥାଟା କାଣେ ଟିକେ ଜାନ୍ମା। ଆପଣଙ୍କର ନାଁ ଟିକେ କହିବେ?
କଷ୍ଟିରାମ ବର୍ଗେ।
ଇ ଯେନ୍ ଆମର ପଜାନେ ଯେନ୍ ଲାଲ ଘର ଦେଖୁଛୁଁ, ଏଇଟା କେନ୍ତା କାଣା ମନା ହେସି?
ଏଇଟା ଘର ବନା ହେଇଛେ। ନାଇଁ, ଘର ବନା ହେଇଛେ। ଆଉ ବାଡ଼ ଦ୍ୱାର ବନାସୁଁ, ଘର ବନାସୁଁ। ଭଲ।
ନାଇଁ, ଇ ପୂଜା ପାଠ ହେସି କି ଘରେ?
ଏ ପୂଜା।
ଇ ଲାଲ ଘରରେ ପୂଜା ହେସି କେ?
ଲାଲ ଘରେ ପୂଜା ହେସି।
ପୂଜା ହେସି।
ହଁ, ଡୁମ୍ବା ଡାନକେ ପୂଜା କରସୁଁ।
ହଁ।
ହଏ, ନଡ଼ିଆ ସୁପାରି ଫୋଡ଼ସୁଁ, ବୋକା ବିଲ୍ ପୂଜସୁଁ, ସବୁ କରସୁଁ।
ଆଚ୍ଛା, ଅନ୍ୟ ଜାତିର ଅନ୍ୟ ଅଞ୍ଚଳର ଲୋକ ଆସିଲେ ଇ ଲାଲ ଘରକେ ମନା କେନ୍ ଯେ ହଁ, କେନ୍ ଥିଲା?
ହଏ। ହଁ, ମନା କରସୁଁ ଆଜ୍ଞା। ହେଥିର୍ ଲାଗି ଆଜ୍ଞା ଏଟା ଆମ ତା ସଗା, ଏଇଟା ବନ୍ଧୁ ମାନେ, ଏଇଟା ବନ୍ଧୁ ହେ। ଏ ବନ୍ଧୁ ଘରକେ ସେମାନେ ଆସିଲେ ସେମାନେ ନିକେ ଆମର ଘର ନି ସମାତ, ସେମାନଙ୍କର ଘରକେ ଗଲେ ଆମେ ନି ସମ।
ଆଚ୍ଛା, ମାନେ ନିଜେ ସମି ପାରମା, କିନ୍ତୁ ବନ୍ଧୁ ବାନ୍ଧବ ବି ହେଲେ ସମି ନି ପାର।
ନି ପାରତ।
ଆଚ୍ଛା, ଧରୁନ୍ ଆପଣଙ୍କର ଝିଅଟେ ଅଛି ଯେ କି ଖଟିଗଲା।
ହଏ, ସେ ଖଟିଗଲା ତା ନିକେ ଇ ଲେକେ ରାନ୍ଧି ଖାଇବା।
ଆଚ୍ଛା।
ହଏ।
ମାନେ ସେନ ରହେବା?
ହଏ, ସେନ ଥିବା।
ଇନକେ ଆସି ନି ପାରେ?
ନି ପାରେ।
ମାନେ ଝିଅଟେ ଖଟିଗଲା ପରେ ଆଉ ଇନକେ ଆସି ନି ପାରେ?
ଆସବା।
ଆସବା।
ଆସବା କାଜେ ଇ ଲେକେ ଦୁଆରେ ଇ ଅଙ୍ଗନାତେ ରାନ୍ଧବା ଖାଇବା।
ହେ ଭିତର ଯାଇ ନି ପାରେ?
ନି ପାରେ।
ମାନେ ନିଜର ଝି ହେଇଥିଲେ?
ହଏ, ନିଜର ଝି ହେଇଥିଲେ ଗଲେ ନି ସମେ।
ନି ବିହା ହେବାର ତ ସବୁ କିଛି କରିପାରେ।
ହଏ।
ନାଇଁ କେଁ?
ହଏ, ଯେନ୍ ଯେ ବିହା ହେଲା ତାକେ ନି ସମୁ।
ଆଚ୍ଛା, ଇ ପରମ୍ପରାଟା, ଆଚ୍ଛା, ଇ ସୁନାଦେଇ ମାଙ୍କୁ କେତେ ବର୍ଷ ହେଲା ପୂଜା କରି ଆସୁଛନ୍?
ଏଟା ଟିକେ ଆଜ୍ଞା ମୁଇଁ ଭୁଲିଛେ ତ, ନି ଜାନେ। ହଏ।
ବହୁତ ବରଷ ହେଲାନ?
ହଏ, ବହୁତ ବର୍ଷ ହେଲାନ, ବହୁତ ବରଷ ହେଲାନ ଏଟା।
ଆଚ୍ଛା, ବରଷକ ଯେନ୍ ଥରେ ହଉଛେ ମା ସୁନାଦେଇର ପୂଜା, ସବୁ ଆଡ଼ର ଲୋକମାନେ ଆଉଛନ୍।
ଆଉଛନ୍, ଆଉଛନ୍।
ଏତ୍କି ଭିଡ଼ ଭାଡ଼ ଦେଖିକିରି କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି ଆଜ୍ଞା।
ସତ ଲାଗ୍ସି?
ହଏ, ସ୍ୱାଦ ଲାଗ୍ସି।
ହଁ।
ସବୁ ଏବେ ସଂସାରର ଲୋକ ଆସିଲେ ବିଚାରନ୍ତା ମାନେ ସବୁ ହାଟ ପଦା ସବୁ ବସଲା।
ତାପରେ ଏଇଟା କାହିଁଟା କାହିଁ ଡଙ୍ଗର ଉପରେ ରହିଯାଇଛେ, ତ ସବୁବେଲେ ଲୋକ ଏବାର ଯିବାରଟା ବି ତ ଠିକ ନି ହେବାର, ନାଇଁ କେଁ?
ହେବା।
ବରଷକ ଥରେ ମାଙ୍କର ପୂଜା ଲାଗି ଯେନ୍ ଲୋକ ବାଗ ହଉଛନ୍, ସେଟା ବେଶୀ ଭଲ ଲାଗୁଥିବା।
ଆଉ ସତ୍। ହଁ, ଭଲ୍ ଲାଗ୍ସି ଆଜ୍ଞା।
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି।
ଆଚ୍ଛା, କାଣା କାଣା ପୂଜା ପାଠ ମାନେ ଇନ ଯାତ୍ରା ପରବରେ କାଣା କାଣା ରହେସି? ନାଚ ଡଣ୍ଡ କାଣା କାଣା ହେସି କି ନି?
ହେସି ଆଜ୍ଞା, ଡଣ୍ଡ ହେସି, ଲୀଲା ହେସି, ଆରୁ ଏଇଟା ଓଡ଼ିଆ ବିଲ୍ ହେସି, ସବୁ ହେସି ଆଜ୍ଞା।
ତାଙ୍କର ବନ୍ଧୁ ଆଇଛନ୍ ମାନେ।
ବନ୍ଧୁ ସଗା।
ସଗା ବୋଲେ ମାର୍ସାତ କେ?
ହଁ, ଏଟା ମା ପ୍ରସାଦ ନାଇଁ, ସଗା ହେ ନା ବନ୍ଧୁ।
ସମଧି।
ସମଧି।
ସମଧି ଆଇଛନ୍ ନାଇଁ କେ?
ବନ୍ଧୁ କୁହାଯାଏନି।
ଗୋଟେ ସମଧି ଆଇଛନ୍ ବୋଲେ ଗୋଟେ ବଢିଆ ସୁନ୍ଦର ଗୀତଟେ ଅଛେ, ଗୋଟେ ସମ୍ବଲପୁରୀ ଗୀତ ପଦେ ଅଛି ଆଜ୍ଞା।
ହଁ।
ଆରେ ବରପାଲିଲୁ ସମଧି ଆମର, ବରପାଲିଲୁ, ବରପାଲିଲୁ ସମଧି ଆମର ଆଇଛ ନା ଗୋ ନନୀର ମା, କୁକରା କାଟ ବେସାର ବାଟ ବୋଲସନ୍। ଗୋଟେ ଆମର ସମ୍ବଲପୁରୀ ଗୀତ ପଦେ ଅଛି। ଆଚ୍ଛା, ଆପଣଙ୍କର ବନ୍ଧୁ ଘରକେ ଯାତ୍ରା ଦେଖି ଆଇଛନ୍, କେନ୍ତା ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
କେତେ କେବୁ ହେଲେନ?
ଆଜି ଆସିଲୁନି।
ଆଜି ଆଇଛନ୍?
12 ବଜେ।
12 ବଜେ ଆଇଛନ୍। ଯାତ୍ରା ଦେଖିବେ ଆର୍ ଫିର ଯିବେନି କେ?
ହଁ, ଯାତ୍ରା ଦେଖିବ।
ଆଚ୍ଛା, ଝି ଦେଇଛନ୍ କି ଝି ନେଇଛନ୍?
ଦେଇଛୁ, ନେଇଛୁ।
ଆନିଛୁ।
ଦେଇଛନ୍, ଆନିଛନ୍ ସବୁ।
ହଏ, ସେମାନକେ ଆମେ ଦେଇଛୁ। ସେମାନେ ଆମକେ ଦେଇସତ୍।
ହଁ।
ହଏ, ସବୁ ଦେଇସତ୍। ସେମାନକେ ଆମେ ଦେସୁ, ଆମକେ ସେମାନେ ଦେସତ୍।
ଜଣେ ମା ଅଛନ୍, ଟିକେ ପଚରାମା ତାଙ୍କର ଘରର କେନ୍ ପ୍ରକାର ରହେସି ପରମ୍ପରାଟା। ମା, ତୁମର ନାଁ କାଣା ଗୋ?
ମୋର୍ କେ ଫୁଲ ଚିନ୍ଦା।
କେନ୍ତା କେନ୍ତା ଚଲୁଛ ଇହାଦେ ଗାଁ ଘରେ?
ଆମେ କେ? ହଁ, ବନେ ଚଲୁଛୁ ନା।
ହଁ। ରହା ବସା କେନ୍ତା, କେନ୍ ଦେବୀ ଦେବତା କେନ୍ତା ମାନସ ଇନ?
ଦେବ ଦେବତା ଇଟା କହିଛେ ଯେ ସୁନାଦି ମା ଲାଗି ଆଇଛୁ। ହଁ, ଦର୍ଶନ କରବାକେ। ହଁ, ତାକର ଝି ବହିନ ହୋ। ହଁ, ଇଟା ଆମର ଆମର ନନ୍ଦନ ହେ, ଇଟା ଦିଛୁ ଯେ।
ତମେ ଏଇ ଘରର ଝି କେ? ହଁ।
ହଏ, ପାର ଧରାର ନୁ।
ହଁ।
ହଏ, ପାର ଧରା।
ତମର ଘରଟା ଇଟା କି ଅଲଗା ଗାଁ?
ଆମର ପାର ଧରା ହେ।
ପାଟଧରା ମାନେ ଇଟା ମା ଘରେ?
ମା ଘର ନେ, ସେ ନନ୍ଦନ କେ ଦିଛୁ ଯେ ଏଇଛୁ।
ଓ, ନନ୍ଦନ କେ, ନଣନ୍ଦ ଇନ ଖଟୁଛନ୍?
ହଉ, ହେଟା।
ହଁ। ଏଇ ଯେ ଲାଲ ଘର ଯେନ୍ ଦେଖୁଛନ୍ ଯେନ୍, ତମେ ବି ସେଇ ଜାଗାକେ ଆଉ ଯାଇ ନି ପାରନ?
ନେ ଯାଇ ପାରୁନେ।
ହଁ।
ହଏ, ଛୁଆ ମାନେ।
ଆଚ୍ଛା, ରହ ତ, ଆଉ ଗୋଟେ କଥା। ଯେତେବେଲେ ତୁମର ସମୟ ଯେତେବେଲେ ବିହା ବରପନ କରୁଥିଲେ, ଏନ୍ତା ବର୍ତ୍ତିଆ ହଉଥିଲେ?
ହଏ, ବର୍ତ୍ତିଆ ଆସିଲେ ଘଲେ ହେମାନେ ଆମେ ଆସବୁ ଆର୍ ଦୁଧ ପେନ୍ ଝିଟବେ, ପରୁଆ ପୂଜି ଦେବେ, ତାପର ବାଟ ନେଲେ ବାରେ ଆମେ ଛି ନେ ପାରୁନେ। ହେନ୍ତି ହେ। ଆରୁ ଇଟା ଆମେ ରାନ୍ଧି ଖେବୁ। ହଁ, ଏନ୍ତି ମୋଡ଼ତି ଖେଲେ ଆମେ ରାନ୍ଧି ଖେଇ ନେ ପାରୁ।
ଇଟା ରାନ୍ଧି ଖାଉଥିଲ ଯେନ୍ତା?
ହଏ, ଏନ୍ତି ରାନ୍ଧି ଖାବାଟେ ହେ ଝି ବହେନ ଆସିଲେ।
ହଁ।
ହଏ, ଏନ୍ତି ହେ। ଲାଲ ବଙ୍ଗେଲାକେ ଆମେ ଛି ନେ ପାରୁନେ।
ହଁ।
ହଁ।
ମାରୁଥିଲେ ଘଲେ ହେତେ ନିକେ।
ହେଟା ଚାହା।
ପେନ୍ ଝ ଝ ମାରୁଥିଲେ ନିକେ, ଏଇ ଲୋକ ମାନେ ନିକେ ପେଜ ରାନ୍ଧି କରି ଖେସତ।
ହଁ।
ଚକଟିଆ ମାନେ।
ହଁ।
ଚକଟିଆ ଭୁଞ୍ଜିଆ ହେ।
ହଁ।
ହଏ।
ଚକଟିଆ ଭୁଞ୍ଜିଆ।
ହଏ।
ହଁ। ପ୍ରାକୃତିକ ପରିବେଶରେ ଭରପୁର ସୁନାବେଡ଼ା ଗାଁ। ଇ ଗାଁର ଲୋକ, ଗାଁର ଘରଦ୍ୱାର ଆଉ ଇ ଗାଁର ପରିବେଶ ମନକେ ଛୁଇଁ ଦେଉଥିଲା। ଗାଁ ବୁଲଲା ଭିତରେ, ଗାଁର ଲୋକମାନଙ୍କର କଥାବାର୍ତ୍ତା ଶୁଣଲା ଭିତରେ, ତାଙ୍କର ସାଙ୍ଗେ ମିଶିଲା ଭିତରେ ନିଜର ଭଳିଆ ଲାଗୁଥିଲା। ଆସବାର୍ ଲାଗି ମନ ନାଇଁ ଲାଗୁଥାଏ। ଯେତ୍କି ସଫା ସୁତର ତାଙ୍କର ଘର ଦ୍ୱାର, ସେତ୍କି ସଫା ସୁତର ଆର୍ ପରିଛା ତାଙ୍କର ମନ। ଯେନ୍ମାନେ ବି କୁନୁଆ କମ୍ ଆସିଲେ ଇ ଧଲା ଧଲା ଦିଶୁଥିବାର ଘରମାନକେ ରହା ବସା କରସନ୍। କିହେ ବି ଭୁଲରେ ବି ଲାଲ ଘର ପାସ୍କେ ନାଇଁ ଯାନ୍, କାଏଁ ଯେ ଲାଲ ଘରକେ ଛିଁ ଦେଲେ କି ସେ ଘରକେ ଧସକେଇ ଦେବେ।
କେ ହେଲା ଗୁନି? ହେଟା ଇଚ୍ଛା ଯେ।
ଇନ ଘର ମାନକେ ବୁଲଲା ଭିତରେ ଦୁଇ ଜଣ ବୁଢ଼ୀ ମାକେ ଭେଟଲୁ, ଯେନ୍ ମାନେ କି କୁନୁଆ ଆଇଛନ୍ ଦଶହରା ପୂଜା ନି କେ। ବୋଲେ ଇ ଗାଁର ଝି ଥିଲ କାଁ ଆଘ?
ଏଟା ମୋର୍ ଜୁଆଇଁ। ହଏ, ମୋର୍ ଜୁଆଇଁ।
ଓ, ଝି ଘର କେ ଆଇଛ ଏଇଟା?
ହଏ, ଝି ଘର କେ।
ତମେ ବି?
ହଁ।
ହେଁ?
ଆମର ବର୍ଗି ଘର ଗୋଟେ ଘରେ।
ଗୋଟେ ଘରେ?
ହଇ, ଛତ୍ରିଆ ଘର।
ତମର ଗାଁଟା କେନ୍ ଗାଁ?
ପାଟଧରା।
ଆଚ୍ଛା, ପାଟଧରାରୁ ଆଇଛ। ତମର ନାଁ କାଣା ଗୋ? କହ ଟିକେ।
ମୋର୍ ନାଁ କ୍ଷୀର।
କ୍ଷୀର।
କ୍ଷୀର ଚିନ୍ଦା।
ତୁମର ନାଁ?
ମୁଙ୍ଗା ଚିନ୍ଦା।
ହଁ।
ନା ଗାଁ କେ ଦିଅ ଟଙ୍କା କେତି କେତେ ଦେରେ ବା।
ଯାତ୍ରା ଦେଖା, ଯାତ୍ରା ଦେଖା ବୋଲଛ ତ?
ହଁ।
ଆଉ ଦେମା ଯେ।
ଦେବ।
ଆଚ୍ଛା, ଶୁଣ ତ, କେବୁ ଆଇଲ ନ ଇନକେ?
କେଲ ଆଇଲୁ ଗୋ।
କେଲ କା ଆଇଲ?
ଏଇ ଗାଡ଼ି ଭଡ଼ା କଲୁ ଆର୍ କୁକୁଡ଼ା କେଲ ଆଇଲୁ ଦି ବାଜି।
ହଁ। ରହ ତ, ଇ କୁନୁଆ କମ୍ ଯେନ୍ ଏସ, ହେଁ? ମାନେ ବନେ କରି ମାନୁଛନ୍ କି ନି?
ହଁ।
ବନେ ମାନୁଛନ୍।
ବନେ ମାନୁଛନ୍ ବଲବ।
ବନେ ମାନୁଛନ୍। ମୋର୍ ଘରେ, ମୋର୍ ଦିଅରେ।
ଇନ ଯେନ୍ ଯାତ୍ରା ଯେନ୍ ଦେଖମା ଏଇଟା, ସୋନାଦେଇ ଯାତ୍ରା, କାଁ କାଣା ଆଇଛେ ଜାନଲ ନ?
ହଁ। ହଁ।
ମେନ୍ କରବେ ଯେ ଖେଇ ନେ ପାରୁ, ହେନ୍ତି ମେନ୍ କରବେ ଯେ।
କେଲକା?
ହଁ।
ସମଗ୍ର ଘରେ?
ହଁ, ସବକର ଘର।
ଆମେ ହେଲେ ବି?
ତମେ ଆସିଲେ
କେନ୍ତିକି ଯିବ? ପ୍ରସାଦ ନି ଖାଇ କେନ୍ତିକି ଯିବ ମାର?
ହଏ।
କେତେ ଟଙ୍କା ଦେଇଛ?
ହଁ।
ଗୋଟେ କୋଟଲି ପୁରୀ ଯେ ଆସି।
ହଁ।
ମୁଢ଼ି।
କାଲ୍ ଆଇମି ସିନେ?
ହଏ।
ହଁ?
ଆସବ, ଆସବ।
କେନ ଇନ ବସମା?
ହଁ।
ଦୁଆରେ?
ହଁ, ହେବ, ଇଠି ହେବ।
ସାଙ୍ଗେ ଦୁଆରେ ବସମା, ସାଙ୍ଗେ ଖାମା। ହେ ମେଲସା ରଖିଛନ୍ ଏଟା।
ମେଲସାକେ ଆନିଛୁ।
ହଁ।
ଆନିଛ।
ଓହୋ।
ମାର।
କାଲ୍ ପୂଜା କର୍ମା। ହଁ।
କେନ୍ତା ନି ହେବ?
ଏଟା ପୂଜା କରି କରି।
ଦେଖୁ, କାଲକା ଆମେ ଆମା ନିଶ୍ଚିତ ଭାବେ ଖାମା, ତାଙ୍କର ଘରେ କୁନୁଆ ଆମା କାଲକା। ଘର ମାନେ ଯେତ୍କି ଯତନ କରିକିରି ବନେଇଛନ୍, ପ୍ରକୃତରେ ବିଶ୍ୱକର୍ମା ତିଆରି ଏ ବଲବେ। ସବୁ ଘର ଚାଲ ଛପର ଘର ହେଲେ ବି ବଡ଼ା ସୁନ୍ଦର ମହଲ ଲେଖେ ଲାଗୁଥାଏ। ଆର୍ ଗୋଟେ କଥା, ଇ ଗାଁର ଅଧିକାଂଶ ଲୋକ ଚୁଆଁଥୁ ପେନ୍ ଆନିକରି ରନ୍ଧାବଢ଼ା କରସନ୍। କେଁ ଯେ ବୋଇଲେ ଇ ଚୁଆଁର ପେନ୍ଟା ପରେ ଦେଲ୍ ଭଲ୍ ସିଝସି, ଭାତ ବି ଭଲ୍ ସିଝସି। ସେଥିର୍ ଲାଗି ଚୁଆଁର ପେନ୍କେ ଜହ ମନ୍। ଦେଖୁଛନ୍ ତ କେନ୍ ପ୍ରକାର ଚୁଆଁଥି ରସିଥି ଘିଚୁଛନ୍ ସେ ପେନ୍କେ। ଭୁଞ୍ଜିଆ ସମ୍ପ୍ରଦାୟର ଲାଇଫଷ୍ଟାଇଲଟା ବହୁତ ନିଆରା, ବହୁତ ବଢ଼ିଆ ଲାଗୁଛେ। ଆଉ ଗୋଟେ ଜିନିଷ ଯେ ଏବେ ବି ଚୁଆଁର ପେନ୍କେ ରାନ୍ଧୁଛନ୍, କାଏଁ ଯେ ବୋଇଲେ ଦେଲ୍ ଭଲ୍ ସିଝବା, ଚଉଲ୍ ଭଲ୍ ସିଝବା ବୋଲିକି ସେ ଚୁଆଁର ପେନ୍କେ ବ୍ୟବହାର କରୁଛନ୍ ଆଉ ଖାଉଛନ୍। ଗୋଟେ ବଢ଼ିଆ ଲାଗଲା ଏଇସବୁ ଜିନିଷ ଦେଖିକିରି। ତୁମର ନାଁ କେନା ଗୋ?
ହସିଲା ବାଇ ବର୍ଗେ।
ଆଚ୍ଛା, ଇ ଯେନ୍ ପିନ୍ଧିଛ ଏଇ ପଇସା ମାନେ ଏଇଟା କାଣା କହେସନ୍ ଏଟାକେ?
ଇଟାକେ ବନ୍ଧା।
ବନ୍ଧା କହେସନ୍।
ବନ୍ଧା। ଇଟା କାଲି ଗାଁଠି।
ହଁ।
ଇଟା ଖିଲୁଆ।
ହଁ। ଆଚ୍ଛା, ଇ ମା ଘରଟା କେନ୍ ଗାଁ?
ମୋର୍ ମା ଘର ଗଡ଼ଭଟା।
ଗଡ଼ଭଟା।
ହଏ।
ଇନକେ ଖଟି ଆବାର କେତେ ବରଷ ହେଲାନ?
ଖଟି ଆସବାର ମୋକେ 45 ବର୍ଷ ହେଲାନା।
ଇ ଯେନ୍ ଆମେ ଲାଲ ଘର ଯେନ୍ କହୁଛୁ, ଏଟା କେନ୍ତା ଏ, କାଣେ?
ଆମର୍ ଇଟା ଲାଲ ଘର ପୂର୍ବା ପୂର୍ଭିନୁ ପୁରୁଷା ପୁରୁଷିନୁ ଚାଲି ଆସିସେ, ହେତି ପରମ୍ପରା ଦିନୁ ଚାଲି ଆସିସେ ଇଟା ଲାଲ ଘର। ସେଟା ଆମେ କାହାକେ ଛିବା ଲାଗି ନାଇଁ ଦଉଁ। ଆମର୍ ନିଜର ନିଜର ଆମର୍ ଭୁଞ୍ଜିଆ ଚୁକୁଟିଆ ଭୁଞ୍ଜିଆ ଯେନ୍ ଅଛୁ, ସେ ଲୋକ ଏକା ଆମର୍ ଲାଲ ଘରକେ ଛି ପାରସି, ଆଉ ଅନ୍ୟ ଲୋକ ନାଇଁ ଛି ପାରେ।
ଆଚ୍ଛା, ଛିଲେ କାଣା ହେସି?
ଛିଲେ ଫିକି ଦେସୁଁ।
ଘର ଦ୍ୱାର ସବୁ ଉଡ଼ି?
ହଁ, ହେଟା ଫିକି ଦେସୁଁ ଆର୍ ନୂଆ ଘଡ଼ସୁଁ, ନୂଆ ବନାସୁଁ, ତେନେ ଯାଇକରି ଫେର୍ ରନ୍ଧା ବଟା କରି କରି ହେତି ଖାଏସୁଁ।
ଆଚ୍ଛା, ଖାଇବାର୍ ପିଇବାରେ କାଣା ଖାଏସ ପ୍ରାୟ?
ଆମେ ପୁରା ଦେଶ ଗଲେ ବି ଆମର୍ ନିଜେ ରନ୍ଧା ବଟା କରି କରି ଆମେ ନିଜେ ଖାଏସୁଁ। ଅଲୁଆ ଚାଉଲ ଧରିଥିସୁଁ, ଏକି ଗଞ୍ଜ ପିଲି ଧରିଥିସୁଁ, ସେଥି ରାନ୍ଧସୁଁ ନିଜେ ବି। କାହାର ବାହାର୍ କି କେନ୍ ଚୁଆଁସାଲେ କି ବୋର୍ ପାଖେ ଏମିତି ରାନ୍ଧି ଖାଏସୁଁ ଦେଶ ଗଲେ ବି। ଆଉ ଆମେ କାହାରି ଛିଲାଟା ନାଇଁ ଖାଉଁ। ହଏ, ଆମେ ନିଜେ କରି କରି ଖାଏସୁଁ, ନିଜେ ତିଆରି କରି କରି।
ହଁ। ତୁମର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାର ବାବୁ ମାନେ ତିନିଟା ଅଛନ୍। ନନୀ ମାନେ ଚାରିଟା ଅଛନ୍। ଆମେ ଦୁଇ ବୁଢ଼ା ବୁଢ଼ୀ।
ହଁ। ଯାଉ, ମାନେ ଦେଖିପାରୁଥିବେ କେତେ ନିଜର ଭଳିଆ ଲାଗୁଛେ ଇ ଅଞ୍ଚଳଟା, ଇ ପରିବେଶଟା, ଇ ମହାପୁରୁ କୁଠାଟା। ତାପରେ ଘର ଦ୍ୱାର ଯେନ୍ ପ୍ରକାର ମାଟିରେ ଯେନ୍ ପ୍ରକାର ବନେଇଛନ୍, ତିଆରି କରିଛନ୍, ମାନେ କେନ୍ସି ମାର୍ବଲ ଘରଟାନୁ ବି କମ୍ ନୁହେଁ। ଏଇଟା ଚକାଚକ ଲାଗୁଛେ, ସଫା ଲାଗୁଛେ। ଇ ଯେନ୍ ଯାତ୍ରା ଯେନ୍ ହଉଛେ, ମା ସୁନାଦେଇଙ୍କର ପୂଜା ଯାତ୍ରାଟା, ଅନେକ ଦୂରିଆ ଦୂରିଆରୁ ଲୋକମାନେ ଆଉଛନ୍, ମାଙ୍କର ଦର୍ଶନ କରୁଛନ୍, ତୁମର ଗାଁ ଗଣା ସବୁ ଘର ଦ୍ୱାର ମାନେ ଦେଖୁଛନ୍, ବୁଲୁଛନ୍, କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
କେନ୍ତା?
ଇଟା ସବୁ ଆସୁସନ୍, ସବୁ ଯାଉସନ୍, ଦେଖି କରି କେତେ ସୁନ୍ଦର କରି ଦେଖି ଯାଉସନ୍ ବିଚରା ମାନେ। ଆମକେ କେତେ ଉସତ ଲାଗୁଛେ।
ହଁ। ବରଷଟାକେ ଥରେ କୁନୁଆ ହଉଛନ୍ ବୋଲ ନାଇଁ?
ହଁ, ବରଷକେ ଥରେ।
ହଁ।
ଇ ମାସେ ଏକା ହଉସେ ସୁନାଦେଇ ମାର୍। ଇ ପୂର୍ଣ୍ଣିମା ଦିନେ ତାର୍ ପୂଜା ହଉସେ। ବଢିଆ।
ହଁ।
ଇଟା ସବୁ ଲୋକକେ ଦେଖବା କାଜେ ଆମକେ ମିଲୁସେ। ଯେନ୍ତା ରୋଡ ରାସ୍ତା ବନି ଆସୁସେ ଧୀରେ ଧୀରେ ଯେ ସବୁ ଲୋକକେ ଦେଖୁସୁଁ, ହାଟ ବସୁସେ, ବଜାର ବସୁସେ, ଜାହାଜ ଉତରଲା, ସବୁ କଲା ଯେ ଦେଖିଲୁ।
ଆଜିର ଏପିସୋଡ଼ରେ ଭୁଞ୍ଜା ସମାଜର ରହେନ୍ ସହେନ୍ ଉପରେ ଆମେ ଦେଖାଉଥିଲୁ। କାଲ୍କା ଦେଖମା ସୁନାଦେଇ ଯାତ୍ରା କେନ୍ତା ହିସାବେ ମା ସୁନାଦେଇର ଯାତ୍ରାଟା କରାହେସି, କେତେ ଭିଡ଼ ହେସନ୍, ତାର୍ ସାଙ୍ଗେ ସାଙ୍ଗେ କାଣା ସବୁ କାର୍ଯ୍ୟକ୍ରମ ରହେସି। ତ ଫେର୍ ମିଶମା ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।